ହ୍ୟାଲୋ, ହାଏ, ନମସ୍କାର। ମୁଁ ହେଉଛି ଆପଣମାନଙ୍କର ମାଉସୀ ପୁଅ ଭାଇ କେଶବ। ଆସନ୍ତୁ, ଆଜିର ପ୍ରୋଗ୍ରାମ ଆରମ୍ଭ କରିବା। କିଏ ଜିତିବ ଆସ।
ସାର୍ ନମସ୍କାର ସାର୍।
ସମୁଦ୍ରରେ କେତେ ପାଣି ଅଛି? ସୁନ୍ଦରୀ ଝିଅକୁ ବୁଢ଼ା ବର। ପରବର୍ତ୍ତୀ କଣ୍ଟେଷ୍ଟେଣ୍ଟ ଆସୁଛନ୍ତି ପ୍ରେମିକ ପ୍ରବର ନରଖଡ଼େ ଦାମୋଦର। ପ୍ରୋଗ୍ରାମ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଆମର ଆଜିର ଜଜେସ୍ ମାନଙ୍କ ସହିତ ସାକ୍ଷାତକାର କରିଦେଉଛି। ମଝିରେ ବସିଛନ୍ତି ରାନୀ ଅପା, ତାଙ୍କ ବାଁ ପଟକୁ ବସିଛନ୍ତି ମନୋଜ ବାବୁ ଏବଂ ତାଙ୍କ ଡାହାଣ ପଟକୁ ବସିଛନ୍ତି ପ୍ରଫୁଲ୍ଲ। ହଁ ଆଜ୍ଞା, ଆଉ ସମୟ ଡେରି ନକରି ବହୁତ ଜଲ୍ଦି ଆମର ପ୍ରୋଗ୍ରାମ ଆରମ୍ଭ କରିବା। ଆଜିର ପ୍ରୋଗ୍ରାମର ପ୍ରଥମ କଣ୍ଟେଷ୍ଟେଣ୍ଟ, ସମୁଦ୍ରର ଜୁଆର ଯେପରି ମାଡ଼ି ଆସେ ସେହିପରି ମାଡ଼ି ଆସୁଛନ୍ତି ଆମର ପ୍ରଥମ କଣ୍ଟେଷ୍ଟେଣ୍ଟ। ତାଙ୍କର ନାଁ ହେଉଛି ଉର୍ମି।
ସାର୍ ନମସ୍କାର ସାର୍।
ଆଚ୍ଛା, ତମ ନାଁଟା କ'ଣ ଟିକେ କହିଲ ଦେଖିବା।
ଆରେ ବୋକାଟା କିରେ, ସେ ପରା କହିଦେଇଥିଲା ମୋ ନାଁ ଉର୍ମି ବୋଲି।
ହେ ନା, ତମ ଭଲ ନାଁଟା କୋଉଠୁ ଆସିଛ ସେଇ କଥା ଟିକେ କହିବ ନା ଆଉ।
ଓହୋ, ସେଇ କଥା ପଚାରନି ସାର୍, ମୋ ନାଁ ହେଉଛି ଉର୍ମି ଉର୍ଫ ଉର୍ମଲତା।
ଆଚ୍ଛା ଉର୍ମି, ତମ ନାଁଟା ହେଉଛି ଉର୍ମି, ଉର୍ମଲତା। ହଉ, ସମୁଦ୍ରର ନାଁ ହଉ କହିଲ ଦେଖିବା, ସମୁଦ୍ରରେ କେତେ ପାଣି ଅଛି?
ସାର୍, 120 ଲକ୍ଷ କୋଟିର 6 ଗୁଣା ଯେତିକି ହେବ ସେତିକି ପାଣି ଅଛି ସମୁଦ୍ରରେ।
ଆଚ୍ଛା, ଏତେ ଗୋଟେ କ'ଣ କହିଲ, କେତେ କ'ଣ ଫାଇନାଲ କରି କହୁନା ଦେଖିବା।
ସାର୍, ମୋ ମୋବାଇଲରେ ହଉନି, ତମେ ଟିକେ କରିଦଉନା।
ତମର ତ ହଉନି, ଆଉ ଆମର ଆଉ କୋଉଠୁ ହବ? ସେତିକି ହେଇଥିବ ବୋଧେ ଆଉ।
ଆଚ୍ଛା ଉର୍ମି, ତମେ ତ ଢେଙ୍କାନାଳରୁ ଆସିଛ, ଆଉ ତମେ ତ ବରା ବିଷୟରେ ବହୁତ ଜ୍ଞାନ ଥିବ। ଦେଖିଆ କହିଲ, ବରା କେତେ ପ୍ରକାରର? ସାର୍, ବରା କେତେ ପ୍ରକାର ତ ଜାଣିନି, ହେଲେ ମାଇ ବରା ଆଉ ଅଣ୍ଡିରା ବରା ଦେଖିଛି ମୁଁ, ଆମ ଘରେ ହୁଏ।
ମାଇ ଅଣ୍ଡିରା ବରା? ଆମେ ତ ଏତେ ଦିନ ଦେଖିନୁ କାଇଁ ମାଇ ବରା ଅଣ୍ଡିରା ବରା, କାଇଁ ସେମିତି ଶୁଣିନୁ କୋଉଠି।
ସାର୍, ଏତିକି ଜାଣିନ? ଯୋଉ ବରାଟା ମଝିରେ କଣା ଥାଏ ତାକୁ ମାଇ ବରା କୁହାଯାଏ, ଆଉ ଯାହାର କଣା ନାହିଁ ତାକୁ ଅଣ୍ଡିରା ବରା କୁହାଯାଏ। ସିମ୍ପଲ।
ଓହୋ ଶଳା, ଏତେ ଜ୍ଞାନ ଯେ ଆମ ଔକାତ ବାହାରେ। ତମକୁ ଯଦି ଆମେ ଜିତେଇ ଦେବୁ ତାହେଲେ ଆଉ ତମେ ରଖିବନି, ଆମ ଗାଁ ଯାକ ପୁରା ଆଉ ଖାଲି ମାଇ ଅଣ୍ଡିରା ଖୋଜି ବୁଲୁଥିବେ ଗଲା, ଆଉ ହବନି। ତମେ ପରବର୍ତ୍ତୀ ଏପିସୋଡ଼କୁ ଆସ। ଆଉ ୱେଲ୍, ଜଣେ କଣ୍ଟେଷ୍ଟେଣ୍ଟ ଆସିକି ଚାଲିଗଲେ। ବର୍ତ୍ତମାନ କଣ୍ଟେଷ୍ଟେଣ୍ଟକୁ ଆସିବା ପାଇଁ ମୁଁ ବର୍ତ୍ତମାନ ନିମନ୍ତ୍ରଣ କରିବାକୁ ଚାହୁଁଛି ଗୋଟେ ସାଇରୀ ମାଧ୍ୟମରେ। ସୁନ୍ଦରୀ ଝିଅକୁ ବୁଢ଼ା ବର। ପରବର୍ତ୍ତୀ କଣ୍ଟେଷ୍ଟେଣ୍ଟ ଆସୁଛନ୍ତି ପ୍ରେମିକ ପ୍ରବର ନରଖଡ଼େ ଦାମୋଦର।
ସକାଳର ତୁମେ ସୁନେଲି କିରଣ, ରାତିରେ ଜହ୍ନର ଜ୍ୟୋତ୍ସ୍ନା, ପାହାନ୍ତି ସପନେ ତୁମେ ମନର ମଇନା, ମଧ୍ୟାହ୍ନରେ ତୁମେ କୃଷ୍ଣା। କଣ ଏଇଟା ସବୁ କାହା କାହା ନାଁ ସବୁ କହିକି କଣ କବିତା କଲ, ମୁଁ ତ କିଛି ବୁଝିପାରିଲିନି। ଆଉ କଥା କଣ କି ସାର୍, ମୁଁ କାଲି ଏମାନଙ୍କ ସହ ବହୁତ ପ୍ରକାର ସମୟରେ ବହୁତ ପ୍ରକାରର କଥା ହେଉଥିଲି ତ, ମୁଁ ଭାବିଲି ଗୋଟେ କବିତା ଟିକେ ବନେଇଦେବା ଆଉ।
ବେକାର ଲୋକ ତମେ, କଥା କଥାରେ ତମେ ୟା ଭିତରେ କବିତାକୁ ପୁରେଇ ସାରିଲଣି।
କଣ କରିବି ସାର୍, ଭାବିଲି ସେ କାହିଁକି ଆଉ ବାକି ରହିବ।
ଓହୋ, ବନ୍ଦ କର ତମର ଗାର୍ଲଫ୍ରେଣ୍ଡ ବାଲା କବିତା। ଆଉ କ'ଣ ଯଦି ଜାଣିଛ କୁହ, ନହେଲେ ଘରକୁ ଯାଅ।
ହଁ ସାର୍, ହଁ ସାର୍, ମୁଁ ଭଲ ଡାଇଲଗ କହିପାରେ।
ହଉ ଦେଖିବା, କ'ଣ ଜାଣିଛ ଟିକେ କଲ ଦେଖିବା।
ଚାଲିଗଲାଣି ସୂର୍ଯ୍ୟ, ମାଡ଼ି ଆସିଲାଣି ଜହ୍ନ, ହେଇ ଦେଖ ବଗ ବଗୁଲି ସବୁ ଉଡ଼ି ଉଡ଼ି ଯାଉଛନ୍ତି। ଓହୋ, ଯେ ମାଷ୍ଟର ସେ କହିଲା ତମେ ଦେଖିବା ଆରମ୍ଭ କରିସାରିଲଣି। ଚାଲ ଘରକୁ ଯିବା, ଖାଇକି ଶୋଇବା। ଇସ୍, ତମେ କଣ ହେଇଛ?
ଆଉ କ'ଣ କହିବି, କିଛି ବାକି ନାହିଁ। ଆଉ କବିତାରେ ସବୁ ଗାର୍ଲଫ୍ରେଣ୍ଡଙ୍କ ନାଁ କହିଲ, ଡାଇଲଗରେ କ'ଣ ସୂର୍ଯ୍ୟ ଚନ୍ଦ୍ର ବଗ ବଗୁଲି ଦେଖେଇଲ ମୁଁ ଇଆଡ଼େ, ଆଉ ଏତେ ଦେଖିହେବନି। ତମେ ଏଥର ଆସିପାର। ଶୁଣ ଶୁଣ, ଓ ମହାଶୟ, ଶୁଣ ଶୁଣ, ତମେ କବିତାରେ 5 6ଟା ଖଣ୍ଡେ ଗାର୍ଲଫ୍ରେଣ୍ଡ ଥିଲେ ତା ନାଁ କହିଲ ଚଳିବ, ହେଲେ ଯାଉ ଯାଉ ତମେ ଆମ ମ୍ୟାଡ଼ାମ ଉପରେ ଆଖି ପକେଇ ଦେଇକି କହିଲ, ଏଠୁ ଜଣାପଡ଼ୁଛି ତମକୁ ଟିକେ ଲାଳାଂଶ ଟିକେ ରହୁଛି, ଆଉ ହୋଇପାରିବନି ନା।
ନାଇଁ ନାଇଁ ସାର୍, ସେ ସିଲେକ୍ସନ ହେଇପାରିବନି।
ସେ କେତେବେଳେ ତାର 7 8 9 ଗାର୍ଲଫ୍ରେଣ୍ଡ କରିଦେବ ମୋତେ। ମୋର ସିଆଡ଼େ ଛୁଆ ପିଲା ଅଛନ୍ତି, ସଂସାର କଥା। ହେଁ, ସେ ଜିତିଗଲେ ମୁଁ ଆଉ ମୁଣ୍ଡ ଟେକି ବାଟ ଦେଇକି ଚାଲିପାରିବି କି? ବନ୍ଦ କର, ବନ୍ଦ କର।
ଓହୋ, ତୁମେ କାହିଁକି ଏତେ ବ୍ୟସ୍ତ ହେଉଛ? ସିଏ ଆମ ଶୋ ଜିତିବାକୁ ଆସିଥିଲା, ତମକୁ ଜିତିବାକୁ ଆସିଥିଲା। ଦୁଇଟା କଣ୍ଟେଷ୍ଟାଣ୍ଟ ଆସିକିରି ଗଲେଣି, ତମେ ସେମିତି ଅନାଇଥା। ନେକ୍ସଟ ଯିଏ ଆସୁଛନ୍ତି ସେ ହେଉଛନ୍ତି ମୁସ୍ତଫା।
ଆରେ, ଅନେଇଛ କଣ? କହିକିରି ଆସିଥିଲି ପରା, ହାତ ଗୋଡ଼ ସବୁ କାଟିକି ରଖିଥା, ମୁଁ ଗଲେ ମୁଣ୍ଡ କାଟିବି।
ଏ ଭାଇ, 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 କ'ଣ କଟାକଟି କରିବା କଥା କହୁଛ ଭାଇ? ଟିକେ ଟିକେ ଭାଇ, ଭାଇ।
ଏ ମାଷ୍ଟର, ଟିକେ ରହ, ଫୋନ କଲଟା ଅଛି ପରା। ଆରେ, ସେ ଲେଡିଜ ପାଟି ଶୁଭୁଛି କି ରେ? ତାର ବି କଟାକଟି କର, ବହୁତ ଅର୍ଜେଣ୍ଟ ଅଛି। 2 ଦିନ ଭିତରେ ପାର୍ସଲ ଦେଇଦେବା, ବୁଝିପାରିଲ ନା ନାହିଁ? ତୁମେ ସବୁ କାଟି ରଖିତା, ହାତ ଗୋଡ଼ ମୁଣ୍ଡ ସବୁ କାଟି ରଖିତା, ମୁଁ ଗଲେ ଡାଇରେକ୍ଟ ପାର୍ସଲ। ଓକେ। ଆଚ୍ଛା ସାର୍, ଆପଣଙ୍କର କ'ଣ ଇଏ ସବୁ? ମୁଁ ଆଉ କିଛି କହିପାରିବିନି ସାର୍, ଆପଣମାନେ କୁହନ୍ତୁ।
ଆଚ୍ଛା, ଇଏ ସାର୍, ଆପଣ କ'ଣ ଗୋଟେ କଟାକଟି କରିବା କଥା କହୁଥିଲେ? ଆପଣଙ୍କୁ ଆମେ ଡାଇରେକ୍ଟ ଆଜ୍ଞା ଦେଇଦେବୁ ଆଜ୍ଞା। ଆପଣ ୱିନର, ଆପଣ କିଏ ଜିତିବ ଆସ ଶୋର ୱିନର ଆପଣ ହେଲେ, କିଛି ଅସୁବିଧା ନାହିଁ। ଆପଣ ହେଲେ କ'ଣ ଟିକେ କଟାକଟି କରୁଥିଲେ, ଟିକେ କହିଥାନ୍ତେ।
ସାର୍, ଆପଣ ଶୁଣିଲେନି କି? ସେ ଯୋଉ ଆସିଥିଲେ, କହିକିରି ଗଲେ ମୁସ୍ତଫା। ସାର୍, ମୁଁ ହେଉଛି ମୁସ୍ତଫା, ମୁସ୍ତଫା ଟେଲର୍ସର ମୁଁ ହେଉଛି ମିସ୍ତ୍ରୀ ଆଜ୍ଞା। କଟାକଟି କରିବା ହେଉଛି ମୋର ଧନ୍ଦା। ସେ କଟାକଟି କରି କପଡ଼ା ଆଣିଥିଲେ ତାଙ୍କ ଡ୍ରେସ୍ କରିବା ପାଇଁ ତ, 2 ଦିନ ହେଲାଣି ଆଜ୍ଞା କରିନାହାନ୍ତି। ଏ ଠକ ଲୋକ ଗୁଡ଼ା ଆଜ୍ଞା। ସେ ଯୋଉ ତାଙ୍କୁ ଟିକେ ଡରେଇକି କହୁଥିଲି ଆଉ କଟାକଟି କରି ରଖିଥିଲେ ମୁଁ 2 ଦିନ ଭିତରେ ତିଆରି କରି ତାଙ୍କୁ ତାଙ୍କ ଡ୍ରେସ୍ ଦେଇଦେବି ଆଉ।
ଓ ସାର୍, ଏମିତି କଟାକଟି କଲା ଯେ ଆଉ ନେକ୍ସଟ କଣ୍ଟେଷ୍ଟାଣ୍ଟ ଡାକି ହେବନି। ପୁରା ସିନ୍ ସବୁ କାଟି ପକେଇଲା। ଆଉ ଇଏ ଜିତିଲେ ସବୁ କାଟିକିରି ପୁରା କପଡ଼ା ଛାରଖାର କରି ପକାଅ। ନାଇଁ ନାଇଁ ନାଇଁ, ହବନି ହବନି। ତମେ ଭାଇ ଯାଅ, ଏଥର ନେକ୍ସଟ ଏପିସୋଡ଼କୁ କଟାକଟି କରିକିରି ତମର ସିଆଡ଼ୁ ପ୍ରିପେୟାର ହେଇକି ଆସିବ। ଆଉ ହଉ, ରହିଲୁ ଆଜ୍ଞା ଏତିକିରେ।